ବେଆଇନ ଗର୍ଭପାତ କିଟ୍ ବିକ୍ରି ନେଇ ଧରପଗଡ଼। ରାଜଧାନୀର ବିଭିନ୍ନ ମେଡିସିନ ଦୋକାନରେ ଡ୍ରଗ୍ସ କଣ୍ଟ୍ରୋଲ ପକ୍ଷରୁ ରେଡ୍। ବିପୁଳ ପରିମାଣର କିଟ୍ ଜବତ। ବିନା ପ୍ରେସ୍କ୍ରିପସନରେ ଔଷଧ ବିକ୍ରି ନେଇ ଥିଲା ଅଭିଯୋଗ। ବାଜିଲା ଡେଙ୍ଗୁରା ଅଭିଯୁକ୍ତ ଘରେ ଲାଗିଲା ଲଟକା। ନାଗେଶ୍ୱର ଟାଙ୍ଗି ଅଞ୍ଚଳରେ ନିଶା ମାଫିଆ ଘରେ ଲଟକା ଲଗାଇଲା କମିଶନରେଟ୍ ପୋଲିସ। 2012ରୁ ଅଛି ବେପାର, 2012ରୁ ରହିଛି ଫେରାର। 30 ଦିନର ହାଜର ନହେଲେ ବାଜ୍ୟାପ୍ତି ହେବ ସମ୍ପତ୍ତି। କଟକର ଏକ ଘରୋଇ ହସ୍ପିଟାଲରେ ମହିଳାଙ୍କ ମଳଦ୍ୱାର ନଳୀ କଟିବା ଘଟଣା। ହସ୍ପିଟାଲରେ ସ୍ୱାସ୍ଥ୍ୟ ବିଭାଗର 3 ଜଣିଆ ଟିମ୍ ଏବଂ ପୋଲିସର ଛାନଭିନ। କାଗଜପତ୍ର ଯାଞ୍ଚ ସହିତ ଓଟି ବୁଲି ଦେଖିଲେ କର୍ତ୍ତୃପକ୍ଷ ଏବଂ କର୍ମଚାରୀଙ୍କୁ ପଚରାଉଚରା। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ମଡର୍ଣ୍ଣ ସାଇନ୍ସ ସିଟି। ନନ୍ଦନକାନନ ଆଖପାଖ ଅଞ୍ଚଳରେ 100 ଏକର ଜାଗାରେ ଅହମ୍ମଦାବାଦ ମଡେଲରେ ହେବ ପ୍ରକଳ୍ପ। ମିଳିସାରିଛି ମଞ୍ଜୁରୀ। ଖୁବ୍ ଶୀଘ୍ର ଶୁଭ ଦେବେ ମୁଖ୍ୟମନ୍ତ୍ରୀ, ସୂଚନା ଦେଲେ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ କୃଷ୍ଣ ପାତ୍ର। ଏସ୍ସିବି ମେଡିକାଲ ହୃଦରୋଗ ବିଭାଗର ଅଜବ ଚିତ୍ର। ଟିକେଟ କାଉଣ୍ଟର ନାହିଁ, ଫ୍ୟାନ୍। ଗରମ ଗୁଳୁଗୁଳିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି ହୃଦରୋଗୀ। ରୋଗୀଙ୍କ ଭିତରେ ଅସନ୍ତୋଷ। ଖୁବ୍ ଶୀଘ୍ର ବ୍ୟବସ୍ଥା ପାଇଁ କୁଳ ସଚିବଙ୍କ ପ୍ରତିଶ୍ରୁତି। ଗାର୍ମେଣ୍ଟ ଶୋରୁମ୍ ପାଇଁ ଟ୍ରାଫିକ୍ ଯନ୍ତ୍ରଣା। ନିଜସ୍ୱ ପାର୍କିଂ ନାହିଁ, ରାସ୍ତାରେ ଗାଡ଼ି ରଖୁଛନ୍ତି ଗ୍ରାହକ। 57 ନମ୍ବର ଜାତୀୟ ରାଜପଥ ରାଜସୁନାଖଳାରେ ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା। ସମସ୍ୟା ସମାଧାନ ପ୍ରତିଶ୍ରୁତି ଦେଲେ ସ୍ଥାନୀୟ ବିଧାୟକ।